କୋଭିଡ଼ ମହାମାରୀର ଭୟାବହତା ବା କରୋନାର ବିଭୀଷିକା ଏବେ ବି ଆମ ମନ ଭିତରେ ଗୋଟେ ଛାପ ହେଇ ରହିଯାଇଛି। ଏବେ ବି ସେ ଭୟ ବା ସେ ହୃଦୟ ବିଦାରକ ଘଟଣା ଆମ ମନରୁ ଲିଭିନି। ସେହି ସମୟ ମୁଁ ବି କୋଭିଡ଼ରେ ପଡ଼ିଥିଲି ଆଜ୍ଞା। ମୋତେ ଇନଫେକ୍ସନ୍ ମୋର ବହୁତ ସିଭିଅର୍ ଥିଲା, କିନ୍ତୁ ମୁଁ କାହିଁ ବଞ୍ଚିଗଲି ଜାଣିଛନ୍ତି? ମୋ ବାପାଙ୍କ ପାଇଁ। ବିଶ୍ୱାସ କରନ୍ତୁ ଆଜ୍ଞା, ପ୍ରାୟ 15-18 ଦିନ ମୋ ବୋଉ ଘରେ ରୋଷେଇ କରେ, ବାପା ମୋ ପାଇଁ ଖାଇବା ଧରିକି ଆସନ୍ତି ଟିଫିନ୍ କ୍ୟାରିୟରରେ ଭର୍ତ୍ତି କରି। ମୋ ବାପା ବୋଉ ଦୁଇ ଜଣ ଯାକ ଅସୁସ୍ଥ ଲୋକ, କିନ୍ତୁ ବାପା ନିଜେ ଜଣେ ସୁଗାର ପେସେଣ୍ଟ, ସେଥିରେ ପୁଣି ତାଙ୍କ ବୟସକୁ ମଧ୍ୟ ସେ ପଛରେ ପକାଇ ଦେଇ ମୋ ପାଇଁ ପ୍ରତିଦିନ ଖାଇବା ଧରିକି ଆସନ୍ତି। ବାପା ବୋଉ ଦୁଇ ଜଣ ଯାକ ମୋ ସଂସ୍ପର୍ଶରେ ଥିଲେ, କାହିଁକିନା ସବୁଦିନ ବାପା ମୋ ଘରକୁ ଆସୁଥିଲେ, ମୋ ସହିତ କଥା ହେଉଥିଲେ, ମୋତେ ଖାଇବାକୁ ଦେଉଥିଲେ, ଆଉ ପୁଣି ସେ ଟିଫିନ୍ ସବୁ ଧରିକି ପୁଣି ଘରକୁ ଯାଉଥିଲେ। ତେଣୁ ମୋ ବୋଉ ମଧ୍ୟ ଆଜମା ପେସେଣ୍ଟ, ହାଇ ବିପି ଅଛି, ବୟସ ହେଲେ ଏସବୁ ରୋଗ ତ ନିଶ୍ଚିତ ଥାଏ। ତେଣୁ କହିବାର କଥା ହେଉଛି, ବାପା ଆଉ ମା ଦୁଇ ଜଣ ଯାକ, ସେ ଦୁଇ ଜଣ ପିଲା ପାଇଁ ନିଜ ଜୀବନକୁ ପଛରେ ପକାଇ ଦେଇଥାନ୍ତି। ମୁଁ ଯଦି ଆଜି ବଞ୍ଚିଛି, ଆପଣଙ୍କ ସହିତ ଦୁଇ ପଦ ସେୟାର କରୁଛି କଥା, କେବଳ ସେଇମାନଙ୍କ ପାଇଁ। ସବୁଠାରୁ ଗୋଟେ ମଜା କଥା ଜାଣିଛନ୍ତି ନା? ମୋ ବାପା ସବୁଦିନ ଆସନ୍ତି, ମୁଁ ଗୋଟେ ଘର ଭିତରେ କବାଟ ବନ୍ଦ କରିଥାଏ। ମୋ ବାପା ଦିନେ ଆସି ମୋତେ ଡାକିଲେ। ମୁଁ କବାଟ ଖୋଲିଲା ପରେ ବାପା ଭାରି ବିରକ୍ତ ହେଲେ। କହିଲେ, କାହିଁକି ଘରଟା ଭିତରେ କବାଟ ବନ୍ଦ କରି ବସିଛୁ? ତୋ ପାଇଁ ଏବେ ଖୋଲା ପବନ, ଖୋଲା ଆଲୋକ, ସୂର୍ଯ୍ୟାଲୋକ ଦରକାର ତୋ ପାଇଁ। ଆସ ବାହାରକୁ। ଅନ୍ୟମାନଙ୍କୁ ଯାହାକୁ କିଛି ପ୍ରୋବ୍ଲେମ୍ ଥିବ ସେମାନେ ମାସ୍କ ଲଗେଇ ଦୂରେଇ ରହିବେ, ତୁ କିନ୍ତୁ ଘର ଭିତରୁ ବାହାରିକି ବାହାରକୁ ଆସିବୁ। ଆଉ ମୋ ପାଇଁ ମୋ ବାପା ହେଉଛନ୍ତି ମୃତ୍ୟୁ ସଂଜୀବନୀ। ଖାଲି ମୋ ବାପା ମା ନୁହନ୍ତି, ଆପଣମାନଙ୍କ ବାପା ମା ମଧ୍ୟ ସବୁବେଳେ ପିଲା ପାଇଁ ସେମାନେ ବ୍ୟସ୍ତ ଥାଆନ୍ତି। ଆପଣ ନିଜେ ଅନୁଭବ କରିଥିବେ, ଯଦି ଦୁଆର ମୁହଁରେ ବା ପିଣ୍ଡାରେ ମା କେବେ ବସି ରହିଥିବେ, ବାହାରକୁ ଗଲାବେଳେ ମା ନିଶ୍ଚିତ ପଚାରନ୍ତି, ଆରେ କୁଆଡ଼େ ଯାଉଛୁ, କେତେବେଳେ ଫେରିବୁ, କେତେବେଳେ ଆସି ଘରେ ପହଞ୍ଚିବୁ? ଆଉ ପହଞ୍ଚିବାର ସମୟ ଟିକିଏ ଡେରି ହେଲେ ବୋଉ ସାଙ୍ଗେ ସାଙ୍ଗେ ବ୍ୟସ୍ତ ହୋଇପଡ଼େ, କାହିଁ ଆସି ପହଞ୍ଚିଲାନି, ଏତେ ଡେରି ହେଲାଣି, କେତେବେଳେ ପହଞ୍ଚିବ? କେତେ ଚିନ୍ତା ତା ମନରେ ଥାଏ। ଆଉ ବାପା ବି ସେମିତି। ବାପା ଆମକୁ, ମା ଆମକୁ ଜନ୍ମ ଦେଇଛି, କିନ୍ତୁ ବାପା ଆମକୁ ଏ ସମାଜର ବଡ଼ଦାଣ୍ଡରେ ହାତ ଧରି ଚାଲିବା ଶିଖେଇଛନ୍ତି। ବାପା ଆମ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି। ତେଣୁ ତାଙ୍କରି ଦାନ ଏ ଜୀବନ। ତେଣୁ ବାପା ହେଉଛନ୍ତି ଆମ ପାଇଁ ମୃତ୍ୟୁ ସଂଜୀବନୀ, ଯାହାଙ୍କ ଛୁଆଁରେ ଆମ ଜୀବନ କୁସୁମ ପ୍ରସ୍ଫୁଟିତ ହୁଏ, ଯାହାଙ୍କର ଦୁଇ ପଦ କଥାରେ ଆମ ଭିତରେ ଭରିଯାଏ ମଧୁବଳା ହସ। ତେଣୁ ଆଜ୍ଞା, ସତ କହୁଛି ନା, ବାପା ହେଉଛନ୍ତି ମୃତ୍ୟୁ ସଂଜୀବନୀ, ଯେ କରୋନା ଭଳି ମହାମାରୀ ପାଖରୁ ବା କରୋନା ମୁହଁରୁ, ମରଣ ମୁହଁରୁ ମୋତେ ଛଡ଼େଇ ଆଣି ଆପଣଙ୍କ ପାଖରେ ଆଜି ଠିଆ କରେଇଛନ୍ତି। ତେଣୁ ବାପା ହେଉଛନ୍ତି ମୃତ୍ୟୁ ସଂଜୀବନୀ। ଠିକ୍ କହିଛି ନା?